ବଡ଼ ଅଛି ରୋହି ମିଡ଼ ଭାକୁର କାଟିବା ଅଳ୍ପ ନେବେ। ହେଲା ଭାଇ, ଅଛି ଅଛି।
ସବୁର ଫାର୍ମା ସମାନ ଆଉ ତାହେଲେ କିଏଟା ଭଲ କହିବି ସବୁ।
ସେଇଟା ତ ମୁଁ କହୁଛି, ଦେଶୀ ତ କେହି ବି ରଖୁନାହାନ୍ତି। ଆଉ ସବୁ ତ ସେ ବେଙ୍ଗଲି ତ କହୁଛନ୍ତି, ଦେଶୀ କହୁଛ। ନା ନନ୍ଦ ପାଖକୁ ଯାଇଥିଲି ବେ, ନନ୍ଦ ପାଖକୁ ଯାଇଥିଲି। ମଝିରେ ମଝିରେ ଯାଏ ନା କେଉଁଝର ଗଲେ, ସିଆଡ଼େ ପଛଟା ଲଗେଇ ଆଇଲା ବେଳକୁ ଦେଲା, ଭଲ ଖାଇବା ପିଇବା କରିକି ଦେଲା। ଶଙ୍କର କୁଆଡ଼େ ଗଲା? ଶଙ୍କର ଫେରାର ଆଉ ନାହିଁ ନା? ସେଲୁନ୍ କରିଛି ନା ଛାଡ଼ିଦେଲା? ସେଲୁନ୍ କରିଛି ନା ଛାଡ଼ିଦେଲା? ସେଲୁନ୍ଟା ଚାଲିଛି ନାଇଁ? ବାବା ପକା ନା ପକା। ରୋହି କେତେ ଲୋ?
ଆରେ ବଡ଼ ବି ଅଛି, ଛୋଟ ବି ଅଛି।
ତୁ ଯେତିକି କହୁଛୁ ଖାଇପାରିବି ମୁଁ? ଗରିବ ଲୋକ। କିଆଡ଼ି ଖାଇପାରିବୁ? ପଚାର ମୋ ଭଣଜାକୁ ପଚାର।
ମାରିକି ଦୌଡ଼ିକି ମାରିକି।
ଦୋଡ଼ିଆ ଭଲ ଅଛି ନା?
ବେଶୀ
ବାଲେଶ୍ୱର।
ଧାନ କଟା ନହେଲା ବୋଲେ ଦେଶୀ କିଣିବା।
ହାଁ?
ବିଲ ଧାନ କାଟା ଷ୍ଟାର୍ଟ ହେଲା ବୋଲି ଦେଶୀଟା ବାହାରିବ।
ଯାହା ମିଳିବ ସେ ବର୍ଷା ଦିନେ।
ବର୍ଷାରେ ମିଳିବ, ଏଇ ତାପରେ ଧାନ କଟାରେ ବି ମିଳେ।
ହେଇଯିବ ତୁମ।
ମଜା ଟାଣୁଛି। ହଁ, ମଜା ଟାଣୁଛି।
ବଡ଼ ଯାଇ ତ ତୁମ ଖାଇପାରିବ ବୋଧେ ନା ଖାଇବ? ପଚାରିଦେଲୁ ମାଛ ଖାଇବ।
ହଁ, ସେଟା ରଖିଥା ମୁଁ।
ବା କାତି ଆଉ ଗୋଟେ ମାରିଦେ ତ ରହିଯାଇଥିବ।
ହେଲା ଆଉ ଦୁଇଟା ଭାଇ ମସଲା ଅଛି, ରେଟ୍ କମ୍। ଏଇଗା ରେଟ୍ କମ୍। ହେଲା ଦିଦି, କାଟିବା ଅଳ୍ପ ନେବି ମସଲା ଅଳ୍ପ ନେବି, କାଟିବି। କେତେ କଣ ଯିବ କହ? ଆଜ୍ଞା, 180 ଟଙ୍କା କିଲୋ, 200 ବୋଲ 180, ଯାହା ନେବେ କାଟିବି।
ନା।
ଆଉ 200।
ଏଟା ନାହିଁ ଖାଇବ। ହେଲେ ହେଇଯିବ।
ଆସନ୍ତୁ ଦିଦି, ଛୋଟ ଅଛି, ବଡ଼ ଅଛି।
ଆଉ ସେ ପାଖକୁ ପଳେଇ।
ପୁରା ରୋହି ଅଛି, ବଡ଼ ଅଛି। ନା ବଡ଼ ନେବ? ବଡ଼ 1.5 କିଲୋ ବାଲା।
ମତଲା ମାଛ ଖାନ୍ ଯେ ତାପରେ ମତଲା ମାଛ ନିଆ ହେଇଯିବ। ଏଇଗା ଆଉ ଦୁଇଟା।
ମାରିବୁନୁ।
ଏଇଗା ଆଉ ଦୁଇ ପିସ୍ ମସଲା। ହେଲା ବଡ଼ ବଡ଼ କମ୍ ରେଟ୍, କମ୍ ରେଟ୍, ବଡ଼ ବଡ଼ ଦୁଇ ତିନିଟା କାଟବା ସାର୍ ଅଳ୍ପ।
ଆରେ ମଚଲା ମାଛ ଇଆଡ଼େ।
ପେଟି ମାର, ପେଟି ମାର।
ଏଇଟା ଲାଷ୍ଟ ଆମର।
9 ପିସ୍ ଖଣ୍ଡେ ହେଲେ ହେଇଯିବ। ଅଲଗା 9 ପିସ୍ ଖଣ୍ଡେ ଅଲଗା କରିଦେବୁ ନା? ଅଲଗା ଯଦି କରିବ।
ଗୋଟେ ବଡ଼।
ରିଙ୍ଗ ପିସ୍ ଘରକୁ ଦେଇଦେବୁ।
ହଉ।
ବୁଗୁରି ବାହାରିଲା, ବୁଗୁରି ବାହାରିଲା ମାଲଟି।
ପୁଡ଼ିଆ ଜାଗାରେ ବସା। ବୁଢ଼ୀ ବୁଗୁରି ଜାଗାଟା। ଦେବେନ୍ଦ୍ର ଆଣିଥିଲା କିଛି ପେପରରେ। ଦେବେନ୍ଦ୍ର। କେଲା କେଲା ବଡ଼ ଅଛି ରୋହି ମିଠ ଭାକୁର କାଟିବା ଅଳ୍ପ ନେବି। କେଲା ଭାଇ ଅଛି ଅଛି।
10 ଟଙ୍କା ପଇସା ଆଜିକାଲି ଆଉ। ଆରେ ଏଇଟା ନେଇଯାଉନ, ବଡ଼ ରୋହି କାଟାଟା ବଞ୍ଚିଲାଟା।
ମୁଣ୍ଡ ନେବ କି ଛୁଆ?
ପିସ୍ଟା ଅଛି ମଝି ପିସ୍ଟା।
ମୁଣ୍ଡ ଖାଇବ? ସବୁ ମିଶେଇ ମୁଶାଇକି ଦେ ଛୁଆ। ହଁ, ଆଉ ଘର ପାଇଁ କେତେ ପିସ୍ ରହିଲା କ'ଣ ଦେବୁ?
110।
ମୁଣ୍ଡ ଫାଳେ ଦେଇଦେ। କେତେଟା ଦେଲୁ?